ସିପିଆଇ ତରଫରୁ ଭାରତ ବନ୍ଦ ପାଳନ। ସର୍ବଭାରତୀୟ ଟ୍ରେଡ୍ ୟୁନିୟନ ଏବଂ କୃଷକ ସଭା ତରଫରୁ ଆଜି ଭାରତ ବନ୍ଦ ପାଳନ କରାଯାଇଛି।
ଅଞ୍ଚଳ ଘୋଷଣା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ବୋଲଗଡ଼ ବେଗୁନିଆ ମରୁଡ଼ି ଅଞ୍ଚଳ ଘୋଷଣା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ। ଗଣତାନ୍ତ୍ରିକ ଅଧିକାର ଆମର ଦାବି, ଗଣତାନ୍ତ୍ରିକ ଅଧିକାର ଆମର ଦାବି, ବଞ୍ଚିବାର ଅଧିକାର ଆମର ଦାବି, ବଞ୍ଚିବା।
ସୁମତ ଛୋଟରାୟଙ୍କ ନେତୃତ୍ୱରେ ହୋଇଥିବା ବିକ୍ଷୋଭ ଓ ଭାରତ ବନ୍ଦ କାର୍ଯ୍ୟକ୍ରମରେ ବିଜୟ କୁମାର ଗୁମାନ ସିଂ, ବସନ୍ତ କୁମାର ସେଠୀ, ଧନେଶ୍ୱର ମାର୍ଥା ପ୍ରଭୃତି ଅଂଶଗ୍ରହଣ କରିଥିଲେ। ବୋଲଗଡ଼ ବ୍ଲକର ଶତାଧିକ ସିପିଆଇ କର୍ମୀମାନେ ପିଚୁକୁଳି ବଜାର ବନ୍ଦ କରିବା ସହିତ ରାସ୍ତାରେ ଯାଉଥିବା ଯାନବାହନ ଘଣ୍ଟା ଘଣ୍ଟା ଧରି ବନ୍ଦ କରିଥିଲେ। ଏହି ବନ୍ଦ ପାଳନରେ ସିପିଆଇ କର୍ମୀ, ଆଶାକର୍ମୀ ସଂଘ, ନିର୍ମାଣ ଶ୍ରମିକ ସଂଘର କର୍ମୀମାନେ ଯୋଗ ଦେଇଥିଲେ।
କହିବେ ଏ ଆନ୍ଦୋଳନ ଯେଉଁ କରୁଛନ୍ତି ଭାରତ ଛାଡ଼ ଆନ୍ଦୋଳନ ବିଷୟରେ?
ଏ ଭାରତ ଛାଡ଼ ଆନ୍ଦୋଳନ ଶ୍ରମିକ ସଂଗଠନ ବା ବିରୋଧୀ ଦଳ, ଜନସାଧାରଣ ଏ ଆନ୍ଦୋଳନକୁ ଆହ୍ୱାନ କରିଛନ୍ତି। ଏଇଥିପାଇଁ କରିଛନ୍ତି, ଭାରତ ସରକାର ଯେଉଁ ବିଲ୍ ଆଣିଛନ୍ତି ସମ୍ପୂର୍ଣ୍ଣ ଜନବିରୋଧୀ ବିଲ୍। ଏ ବିଲ୍କୁ ଆମେ ବିରୋଧ କରି ଏ ଭାରତ ଆନ୍ଦୋଳନ ଡାକରା ଦେଇଛୁ। ତେଣୁ ଆମେ ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆମେ ଏ ରାଜରାସ୍ତା କ'ଣ, ଏ ବିଧାନସଭା ବି ଅଚଳ କରିବୁ, ପାର୍ଲାମେଣ୍ଟ ବି ଅଚଳ କରିବୁ, ଏ ସରକାରର ସମସ୍ତ କଳକାରଖାନାକୁ ଅଚଳ କରିବୁ। କାହିଁକି ନା ଶ୍ରମିକ ବା କୃଷକ ତାର ଜମି ତା ବାହୁବଳରେ ସେ ତିଆରି କରିଛି, ସେଥିରେ କ୍ଷେତ କରୁଛି, କ୍ଷେତ କରି ତା ପରିବାର ବଞ୍ଚେଇଲା ବେଳେ ସରକାର ଚାହୁଁଛି ତାଠୁ ଛଡ଼େଇ ନେଇ ଗୋଟେ କମ୍ପାନୀକି ଦେଇଦେବ। ସେ କମ୍ପାନୀ ଏଠି ଆସି ଚାଷ କରିବ, ସେ କମ୍ପାନୀ ଚାଷ କରିବ, ଏ ଚାଷୀ ଆଉ ଚାଷ କରିବ ନାହିଁ। ତାକୁ ବିରୋଧ କରୁଛୁ ଆମେ। ଏବଂ ଯେଉଁ ଚାଷୀ ତାର କ୍ଷେତ ଅମଳ କରୁଛି, ସିଏ ତାର ସୋସାଇଟିରେ ନେଇକରି ସରକାରୀ ରେଟ୍ରେ ଧାନ ଦେଉଥିଲା।
ଆଜ୍ଞା, ଏ ଆନ୍ଦୋଳନଟା କେତେ ଯାଏଁ ଜାରି ରହିବ?
ଆଜି ଗୋଟେ ଦିନ। ସକାଳ 7ରୁ 5 ପର୍ଯ୍ୟନ୍ତ, ଆଉ ଗୋଟେ ଦିନ।
ଧନ୍ୟବାଦ, ଧନ୍ୟବାଦ।
ବୋଲଗଡ଼ରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଚିଲ୍କା ନ୍ୟୁଜ୍।